ଆଚ୍ଛା, ତାପରେ କ'ଣ ଆସିଲା ନା ଆମର ଅନୁଚ୍ଛେଦ ଲିଖନ। ପିଲାମାନେ, ଅନୁଚ୍ଛେଦ ଲିଖନଟା ଏମିତି ଗୋଟେ ଟପିକ୍ ବା ଏମିତି ଗୋଟେ ପ୍ରସଙ୍ଗ ଯେଉଁଟାକୁ ଆଗେ ଆମେ ପ୍ରଥମରୁ କିଛି ଜାଣି ନଥାନ୍ତି, କେଉଁଠାରୁ ଆସିବ ଆମେ ଜାଣିନଥାନ୍ତି। ଶିକ୍ଷା ସ୍ତରରୁ ଆସିଥାଇପାରେ, ବା ଐତିହାସିକ ବିଷୟରୁ ଆସିଥାଇପାରେ, ଇତିହାସରୁ ଆସିଥାଇପାରେ, ଭୂଗୋଳରୁ ଆସିଥାଇପାରେ, ଆମ ଖେଳ ବିଷୟରୁ ମଧ୍ୟ ଆସିଥାଇପାରେ, ରାଜନୈତିକ ସ୍ତରରୁ ଆସିଥାଇପାରେ, କି ଆମର ଅର୍ଥନୀତିରୁ ଆସିଥାଇପାରେ, କିମ୍ବା କୌଣସି ଏକ ବିପର୍ଯ୍ୟୟ ପରିସ୍ଥିତିରୁ ଆସିଥାଇପାରେ। ତେଣୁ ଏଇ ସେଟ୍ଟା ବା ଏଇ ଯେଉଁ ଅନୁଚ୍ଛେଦଟି କେଉଁଠୁ ଆସିବ ତାହା ଆମେ ଜାଣିନଥାନ୍ତି। ତେଣୁ ସେଇ ଅନୁସାରେ ଆମେ କ'ଣ କରିବା, ସେଇ ଅନୁସାରେ ଆମେ ପ୍ରଥମେ କ'ଣ କରିବା ନା ପ୍ରଶ୍ନ ଗୁଡ଼ିକୁ ଆମେ ପଢ଼ିବା। ଥରେ ପ୍ରଶ୍ନ ଗୁଡ଼ିକୁ ପଢ଼ିବା, ପଢ଼ି ସାରିଲା ପରେ ଆମେ ଏଇ ଅନୁଚ୍ଛେଦଟିକୁ ପଢ଼ିବା, ଧୀର ସ୍ଥିର ଭାବରେ ଚିନ୍ତା କରିକି ପଢ଼ିବା। କାହିଁକି ନା ଏଠି ଆମକୁ ସେ 10 ମାର୍କ ଦେଇଛି କରିବା ପାଇଁ, ଆମକୁ ସେଠି 10 ମାର୍କ ଦେଇଛି। ଏଇ ଅନୁଚ୍ଛେଦରେ କଲେ ଆମେ 10 ମାର୍କ ପାଉଛନ୍ତି। ତେଣୁ ଏଇ ଅନୁଚ୍ଛେଦଟିକୁ ସବା ଶେଷକୁ ରଖିଥିବ ଏବଂ ୟା ପାଇଁ 15 ମିନିଟ୍ ସମୟ ରଖିଥିବ ଏବଂ ଏକୁ ଧୀର ସ୍ଥିର ଭାବରେ ଦୁଇଥର ପଢ଼ିବ। ଆଗେ କୋଶ୍ଚେନ୍ ଗୁଡ଼ାକ ପଢ଼ିଦେବ, ପ୍ରଥମ କୋଶ୍ଚେନ୍ ତୁମେ କେଉଁଠୁ ପାଉଛ ସେଇ ଅନୁସାରେ ତୁମେ ସେଇଠି ଗାର ମାରିଦେବ। ମନେକର ଆମର ପ୍ରଥମ କୋଶ୍ଚେନ୍ ଏଠି ଅଛି, ମନୁଷ୍ୟ ଏକ ଦୋଷ କ'ଣ ବୋଲି କୁହାଯାଇଛି? ମନୁଷ୍ୟର ଏକ ଦୋଷ କ'ଣ ବୋଲି କୁହାଯାଇଛି? ତ ଏଠି ଆମେ ଅନୁଚ୍ଛେଦରେ ପଢ଼ିଲା ବେଳେ ସେ କୋଶ୍ଚେନ୍ଟି କେଉଁଠି ଅଛି ପୂର୍ବ ଆଉ ପର ଦେଖିକି ଲେଖିବ। ପୂର୍ବ ଆଉ ପରକୁ ଚିନ୍ତା କରିକି, ପୂର୍ବ ଧାଡ଼ି ଆଉ ପର ଧାଡ଼ିକୁ ଚିନ୍ତା କରିକି ସେ ଉତ୍ତରଟି ଲେଖିବ, ଯାହାଫଳରେ ଉତ୍ତରଟି ଠିକ୍ ହେବ। କ'ଣ ଆମର ପ୍ରଶ୍ନ, ମନୁଷ୍ୟର ଏକ ଦୋଷ କ'ଣ ବୋଲି କୁହାଯାଇଛି? ଆମେ ଏ ଅନୁଚ୍ଛେଦଟି ପଢ଼ିବା। କ୍ଷମା ଓ କରୁଣା କୋମଳ ବ୍ୟବହାର ଦ୍ୱାରା ଅପରାଧୀ ହୃଦୟରେ ଅନେକ ସମୟରେ ଦେବତ୍ୱର ବିକାଶ ହୁଏ। ଶାନ୍ତି ଓ ଦଣ୍ଡ ଦ୍ୱାରା ଯେପରି ହେବାର କେବେ ଦେଖାଯାଇ ନାହିଁ। ଶାସ୍ତି ଦେବାର ଏକମାତ୍ର ଉଦ୍ଦେଶ୍ୟ ଏହି ଯେ ତାହାଦ୍ୱାରା ଅପରାଧୀର ଚରିତ୍ର ସଂଶୋଧିତ ହେବ। କିନ୍ତୁ ଯେପରି ଦେଖାଯାଉଛି, କଠିନ ଶାସ୍ତି ଓ କାରାଗାରର ଅମାନୁଷିକ ଅତ୍ୟାଚାର ଫଳରେ ଅଧିକାଂଶ ଅପରାଧୀଙ୍କର ଚରିତ୍ର ଚିରକାଳ ଲାଗି ନଷ୍ଟ ହୁଏ। ଏହି ଅପରାଧୀମାନେ ଯଦି କରୁଣା ଓ ମାନବିକ ବ୍ୟବହାରରେ ପାଉଥାନ୍ତେ, ତେବେ ଏହା ନିଶ୍ଚିତ କଥା ଯେ ସେମାନଙ୍କର ଚରିତ୍ର ବହୁ ପରିମାଣରେ ସଂଶୋଧିତ ହୁଅନ୍ତା। କାରଣ ପ୍ରତିହିଂସା ପଶୁ ପ୍ରବୃତ୍ତିକୁ ଜାଗ୍ରତ କରି ଜଗତରେ ଅପରାଧ ବଢ଼ାଏ। ମାତ୍ର କ୍ଷମା ମାନବ ପ୍ରାଣରେ ବେଦ ଭାବର ସଞ୍ଚାର କରି ଅପରାଧୀକୁ ସମୂଳେ ନଷ୍ଟ କରେ। ସେଥିପାଇଁ ଆମମାନଙ୍କର ପ୍ରତ୍ୟେକ ଜୀବନରେ କ୍ଷମା ବୃତ୍ତିର ଅନୁସରଣ କରିବା ଉଚିତ। ଆମେମାନେ ଯେତେବେଳେ ଜାଣୁ ଯେ ଆମମାନଙ୍କର ସମସ୍ତ ଜୀବନରେ ଭ୍ରମ ପ୍ରମାଦ ଅଛି ଓ ଅବସ୍ଥା ବିଶେଷରେ ଅନ୍ୟ ଜଣେ ଯେପରି ଅନ୍ୟାୟ କରୁଛି ଆମେମାନେ ସେପରି କରନ୍ତେ, ସେତେବେଳେ ଆମେମାନେ ଅପରାଧ ବା ଅପର ସାଧାରଣଙ୍କର ବିଚାର ବା ସେମାନଙ୍କର ପ୍ରତି ବ୍ୟବହାର କଲାବେଳେ କ୍ଷମାଶୀଳ ହେବା ଉଚିତ। ମନୁଷ୍ୟର ଏକ ଦୋଷ ଏହି ଯେ, ଏଇଠି ଆମର ରହିଲା ପ୍ରଥମ କ୍ୱେଶ୍ଚେନ୍, ମନୁଷ୍ୟର ଦୋଷ ଏଇ ଯେ ସେ ଆତ୍ମଦୋଷ ଓ ଆତ୍ମଦୁର୍ବଳତା ବୁଝିପାରେ ନାହିଁ। ଆମର ଅନୁଚ୍ଛେଦ କ'ଣ କହୁଛି ନା ମନୁଷ୍ୟର ଏକ ଦୋଷ କ'ଣ ବୋଲି କୁହାଯାଇଛି? ଏଠି ତୁମେ ଲେଖିବ ଯେ ମନୁଷ୍ୟର, କେଉଁଠି ସେଟା ରହିଲା, ମନୁଷ୍ୟର ଏକ ଦୋଷ ଏହି ଯେ ସେ ଆତ୍ମବିଶ୍ୱାସ ଓ ଆତ୍ମଦୁର୍ବଳତା ବୁଝିପାରେ ନାହିଁ। ତୁମେ ଲେଖିବ ମନୁଷ୍ୟର ଦୋଷ ହେଲା ସେ ଆତ୍ମଦୋଷ ବା ଆତ୍ମଦୁର୍ବଳତାକୁ ବୁଝିପାରେ ନାହିଁ, ବା ନିଜର ଆତ୍ମଦୋଷ କ'ଣ ଓ ଆତ୍ମଦୁର୍ବଳତା କ'ଣ ସେ ତାହା ବୁଝିପାରେ ନାହିଁ ବୋଲି କୁହାଯାଇଛି। ହେଲା, ତେଣୁ ତୁମେ ପ୍ରଥମେ ପ୍ରଶ୍ନ ଗୁଡ଼ିକ ପଢ଼ିଦେବ, ତାପରେ ଏଇ ଅନୁଚ୍ଛେଦ ଟିକେ ପଢ଼ିବ ଏବଂ କେଉଁଠି ସେ କ୍ୱେଶ୍ଚନ୍ ଅଛି ସେଇଠି ଏମିତି ଟିକ୍ ମାରିଦେବ। ତାପରେ ଧୀରେ ଧୀରେ ଭାବରେ 5ଟି କ୍ୱେଶ୍ଚନ୍ କରିବ, 2 ମାର୍କ ଗୋଟିଏ, ପ୍ରତ୍ୟେକ ପ୍ରଶ୍ନର ନମ୍ବର ହେଲା 2 ମାର୍କ, 5ଟି କ୍ୱେଶ୍ଚନ୍ରୁ ତୁମକୁ 10 ମାର୍କ ମିଳିଯିବ। ଏଇଥିରୁ ଗୋଟିଏ ନମ୍ବର ବି କେହି କାଟିପାରିବେ ନାହିଁ। ହେଲା, ମନ ଲଗେଇକି ଏମିତି ପଢ଼ିବ, କ୍ୱେଶ୍ଚନ୍ ଗୁଡ଼ିକ ଦେଖିକି ଯେତିକି ତୁମର ଏଠି ଗାର 5ଟି ଲେଖାଏଁ ଦେଇଛି, ତେଣୁ ସେଇ 5ଟି ଗାରରେ ତୁମେ ଦେଖିକିରି ମାର୍ଜିତ ଭାବରେ ଲେଖିବ। ଲେଞ୍ଜରା ମେଞ୍ଜରା କରିବନି କି ଡବଲ ଡବଲ ଲେଖିବନି, ପୁରା ନିର୍ଦ୍ଦିଷ୍ଟ ଉତ୍ତରଟି ଲେଖିବ। ହେଲା ପିଲାମାନେ, ଆଜି ଆମର ଏଇ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନ ମୁଁ ଆଲୋଚନା କରିଦେଲି। ଠିକ୍ ଏଇଆକୁ ପଢ଼ିବ, ଠିକ୍ ଏଇ ଶୈଳୀରେ ତୁମର ବାର୍ଷିକ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଏବଂ ଏଇଆକୁ ଏଇ ଅନୁସରଣ କଲେ ତୁମ ବାର୍ଷିକ ପରୀକ୍ଷାରେ ତୁମେ ଜମା ବି ହଡ଼ବଡ଼େଇବନି, ପୁରା ସୁନ୍ଦର ଭାବରେ ପରୀକ୍ଷା ଦେବ ଏବଂ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ କରିବ। ରହୁଛି ଆଜି ପାଇଁ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।